ଝାରସୁଗୁଡ଼ା ବିମାନବନ୍ଦରରୁ ଜେଲ୍ ଛକ ପର୍ଯ୍ୟନ୍ତ ଇଏ ରୋଡ୍ ଶୋ ବିରାଟ କାର୍ଯ୍ୟକ୍ରମ ରହୁଛି। ଶହ ଶହ ସଂଖ୍ୟାରେ କର୍ମୀ ଏଥିରେ ସାମିଲ ହେବେ ଏବଂ ଯାହା କୁହାଯାଉଛି କି ରେଳ, ଶିକ୍ଷା ସମେତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରାଯିବ, ଶିଳାନ୍ୟାସ କରାଯିବ। ଏ ସମସ୍ତ କାର୍ଯ୍ୟକ୍ରମ ଆଜି ରହୁଛି। ଓଡ଼ିଶାକୁ ଫୋକସରେ ରଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଇଏ ଝାରସୁଗୁଡ଼ା ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ଯାହା କୁହାଯାଉଛି କି ଯୁବ ସମାବେଶକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ତା ସହିତ ଓଡ଼ିଶା ସମେତ ସମଗ୍ର ଦେଶବାସୀଙ୍କ ପାଇଁ ବିଭିନ୍ନ ପ୍ରକଳ୍ପ ଭେଟି ଦେବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀଙ୍କଠୁ ନେଇ ମନ୍ତ୍ରୀ, ବିଧାୟକ ପାଖାପାଖି 2 ଦିନ ହେଲା ଡେରା ପକାଇଥିବା ଆମେ ଦେଖିବାକୁ ପାଉଛୁ ଏବଂ ତୁହାକୁ ତୁହା ସମୀକ୍ଷା ମଧ୍ୟ କରାଯାଇଛି। ପ୍ରଧାନମନ୍ତ୍ରୀ ୟାର ଭିତରେ ଆସି ଝାରସୁଗୁଡ଼ା ବାଟରେ ପାଦ ରଖିସାରିଛନ୍ତି ଏବଂ ଇଏ ହେଉଛି ସେ ଭିଜୁଆଲ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଲୋକଙ୍କୁ ଅଭିବାଦନ ଜଣାଉଛନ୍ତି, ଯୁବ ସମାବେଶରେ ସାମିଲ ହେଉଛନ୍ତି। ବିରାଟ ପଟୁଆରା, ବିରାଟ ରୋଡ ଶୋର ଆୟୋଜନ କରାଯାଇଛି। କାରକେଡ ଆପଣ ଦେଖିପାରୁଛନ୍ତି, ଏ ଲମ୍ବା କାରକେଡ ଲମ୍ବିଛି ଏବଂ ଯାହା କୁହାଯାଉଛି ବିମାନ ବନ୍ଦରରୁ ଜେଲ୍ ଛକ ପର୍ଯ୍ୟନ୍ତ ଇଏ ରୋଡ ଶୋର ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କର ଇଏ ହେଉଛି ସପ୍ତମ ଥର ଓଡ଼ିଶା ଗସ୍ତ। ଯେତେବେଳେ ବିଜେପି ସରକାରକୁ ଆସିସାରିଛି ଓଡ଼ିଶାରେ, ତା ପରବର୍ତ୍ତୀ ସମୟରେ ଇଏ ସପ୍ତମ ଥର ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ଯାହା କୁହାଯାଉଛି ଓଡ଼ିଶାରୁ 1700 କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପ ମଧ୍ୟ ଆଜି ଉପହାର ଦେବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ପ୍ରଧାନମନ୍ତ୍ରୀଙ୍କର ଆଭିମୁଖ୍ୟ ଉପରେ ଆଜି ସମସ୍ତଙ୍କ ନଜର ରହିବ। ଇଏ ସବୁ ଭିତରେ ବ୍ରହ୍ମପୁର ଏବଂ ସୁରଟ ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରାଯିବ। ଭିଡିଓ କନଫରେନ୍ସିଂ ଜରିଆରେ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ତା ସହିତ ସମ୍ବଲପୁର ସିଟି ସର୍ଲା ମଧ୍ୟରେ ରେଳ ଫ୍ଲାଏଓଭର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। କୋରାପୁଟ ବାଇଗୁଡ଼ା ରେଳ ଲାଇନ ଏବଂ ମାନାବାର କୋରାପୁଟ ଗୋରାପୁର ରେଳ ଲାଇନର ଦୋହରୀକରଣକୁ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ସେମି କଣ୍ଡକ୍ଟର, ତା ସହିତ ଇଏସଡିଏମ୍ ପାର୍କ ପ୍ରତିଷ୍ଠାର ମଧ୍ୟ ଶିଳାନ୍ୟାସ ଆଜି କରାଯିବ। ଏବଂ ଆଉ ଏକ ପଟେ ଯଦି ଦେଖିବା, ରାଜ୍ୟ ସରକାରଙ୍କର ବିଶ୍ୱସ୍ତରୀୟ ଦକ୍ଷତା ବିକାଶ ପ୍ରକଳ୍ପର ମଧ୍ୟ ଆଜି ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଅନେକ କାର୍ଯ୍ୟକ୍ରମ ରହୁଛି, ଅନେକ କାର୍ଯ୍ୟସୂଚୀ ରହୁଛି। ଇଏ ହେଉଛି ବିଶାଳ ରୋଡ ଶୋ ଯେତେବେଳେ ଦେଖିବାକୁ ମିଳୁଛି। ଝାରସୁଗୁଡ଼ା ବିମାନ ବନ୍ଦରରୁ ଇଏ ରୋଡ ଶୋ ଆରମ୍ଭ ହୋଇଛି ଏବଂ ଜେଲ୍ ଛକ ପର୍ଯ୍ୟନ୍ତ ଏ ରୋଡ ଶୋ ଚାଲିବ। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଝାରସୁଗୁଡ଼ା ମାଟିରେ ପାଦ ରଖିଥିଲେ, ତାଙ୍କୁ କେମିତି ସ୍ୱାଗତ କରାଯାଇଥିଲା ବିକାଶ, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ପାରମ୍ପରିକ ନାଚ ଗୀତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ସ୍ୱାଗତ କରାଯାଇଥିଲା ବିକାଶ।
ନିହାତି ଭାବରେ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ଲଗାତାର ଭାବେ ଓଡ଼ିଶା ବା ପୂର୍ବ ଭାରତକୁ ଫୋକସରେ ରଖିଛନ୍ତି ପିଏମ୍ ମୋଦୀ। ଯାହା କୁହାଯାଉଥିଲା ପୂର୍ବୋଦୟ ବିକାଶର ଯେଉଁ ବାର୍ତ୍ତା ରହିଛି ବିଜେପିର ବା ନରେନ୍ଦ୍ର ମୋଦୀଙ୍କର, ତୃତୀୟ ଥର ପାଇଁ କ୍ଷମତାକୁ ଆସିବା ପରେ ସେ ବାର୍ତ୍ତା ବା ସେ ଭିଜନକୁ ସାକାର କରିବା ପାଇଁ ପିଏମ୍ ମୋଦୀ ବଦ୍ଧପରିକର, ଏହା ଜଣାପଡ଼ୁଛି। ଯେଉଁଭଳି ଭାବରେ ଲଗାତାର ଓଡ଼ିଶା ଗସ୍ତ କରୁଛନ୍ତି, ଏଥର ଫୋକସରେ ଝାରସୁଗୁଡ଼ା ରହିଛି, ଯେଉଁଠାରୁ ସାରା ଓଡ଼ିଶାକୁ ବାର୍ତ୍ତା ଦେବାକୁ ଚେଷ୍ଟା କରାଯିବ ଏବଂ ସାରା ଭାରତ ପାଇଁ ଅନେକ ଗୁଡ଼ିଏ ଯୋଜନା, ଅନେକ ଗୁଡ଼ିଏ ଉପହାର ଆଣିଛନ୍ତି। ପାର୍ବଣର ମାହୋଲ ଏବଂ ତାରି ମଧ୍ୟରେ ଓଡ଼ିଶାବାସୀଙ୍କ ସହିତ ସାମିଲ ହେବା ପାଇଁକି ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଇଏ ଝାରସୁଗୁଡ଼ା ଏୟାରପୋର୍ଟର ଚିତ୍ର। କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏୟାରପୋର୍ଟରୁ ବାହାରିବା ପରେ ଏବଂ ଅନ୍ୟପଟେ ତାଙ୍କୁ କେମିତି ପାରମ୍ପରିକ ନୃତ୍ୟ ଗୀତ, ଓଡ଼ିଶାର କଲଚର, ଓଡ଼ିଶାର ହେରିଟେଜ, ଓଡ଼ିଶାର ପରମ୍ପରା ଏସବୁକୁ ନେଇ ତାଙ୍କୁ ସ୍ୱାଗତ କରିବା ପାଇଁକି ଭବ୍ୟ ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା ପୂର୍ବରୁ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ପୋଷ୍ଟ କରିଥିଲେ, ତାହା ବି ଓଡ଼ିଆରେ ଲେଖିଥିଲେ। ଓଡ଼ିଶାର ଝାରସୁଗୁଡ଼ା ସେ ଯାଉଛନ୍ତି, 50,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବି ବୋଲି ଲେଖିଛନ୍ତି। ଏକ ଐତିହାସିକ ସଫଳତା ଏହା ବୋଲି ବର୍ଣ୍ଣନା କରିଛନ୍ତି। ତା ସହିତ ସାରା ଭାରତରେ 97,500ରୁ ଅଧିକ ଦୂରସଞ୍ଚାର ଟାୱାର, ଯେଉଁ 4G tower କଥା ଆମେ ଆଜି ଆପଣଙ୍କୁ ଦେଖାଉଥିଲୁ, ଯେଉଁ ନ୍ୟୁଜ୍ ଆମେ ଆପଣଙ୍କୁ ଦେଖାଉଥିଲୁ, ଯେଉଁ 4G tower ଅପହଞ୍ଚ ଇଲାକାରେ ନେଟୱାର୍କ ସୁବିଧା ପାଇପାରିବେ, ଛାତ୍ରଛାତ୍ରୀମାନେ କେମିତି ସହଜରେ ପାଠ ପଢ଼ିପାରିବେ, ସେ ନେଇକି ଏ ବଡ଼ ବା ଐତିହାସିକ ଯୋଜନା ଲଞ୍ଚ କରିବାକୁ ଯାଉଛନ୍ତି। 97,500ରୁ ଅଧିକ ଦୂରସଞ୍ଚାର 4G tower କାର୍ଯ୍ୟକ୍ରମ କରାଯିବ। ଏଗୁଡ଼ିକ ସ୍ୱଦେଶୀ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ନିର୍ମିତ କରାଯାଇଛି। ଦୁର୍ଗମ ସୀମାନ୍ତବର୍ତ୍ତୀ କ୍ଷେତ୍ର ଏବଂ ମାଓବାଦୀ ଦ୍ୱାରା ପ୍ରଭାବିତ ଅଞ୍ଚଳରେ ଯୋଗାଯୋଗରେ ଉନ୍ନତି ଆଣିବ।
ନିହାତି ଭାବରେ ବିବର୍ତ୍ତନ ପଣ୍ଡା ୟା ଭିତରେ ବିକାଶ ଆମ ସହିତ ଯୋଡ଼ି ହୋଇସାରିଛନ୍ତି। ବିବର୍ତ୍ତନ, ବର୍ତ୍ତମାନ ସମୟରେ ଆପଣ କଣ ଦେଖୁଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଝାରସୁଗୁଡ଼ାରେ ପହଞ୍ଚି ସାରିଛନ୍ତି ଏବଂ ଏ ବିଶାଳ ରୋଡ ଶୋ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, କେତେ ଖୁସି ଅଛନ୍ତି ବିଜେପି କର୍ମୀଙ୍କ ଭିତରେ, କେତେ ଉତ୍ସାହ ଆପଣ ଦେଖୁଛନ୍ତି? ଏବଂ ଅନ୍ୟପଟେ ଯଦି କହିବା, ଅନେକ ପ୍ରକଳ୍ପ ରହୁଛି, ଅନେକ ଭେଟି ଯାହାକି ଓଡ଼ିଶାକୁ ଆଜି ଦେବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ଯୋଗାଯୋଗ ହୋଇପାରୁନାହିଁ। ଆମେ ଚେଷ୍ଟା ଜାରି ରଖିଛୁ ପୁଣି ଥରେ ଯୋଗାଯୋଗ କରିବା ପାଇଁ ବିବର୍ତ୍ତନଙ୍କ ସହିତ। କିନ୍ତୁ ଏହାର ଭିତରେ ଇଏ ବଡ଼ ସୂଚନା, ବଡ଼ ଖବର, ଯେତେବେଳେ ବିମାନ ବନ୍ଦରରୁ ଜେଲ୍ ଛକ ପର୍ଯ୍ୟନ୍ତ ରୋଡ୍ ଶୋର ଆୟୋଜନ କରାଯାଇଛି। ଝାରସୁଗୁଡ଼ାରୁ ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଗୋଟେ ପଟେ ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କେମିତି ଯେଉଁ ବ୍ୟକ୍ତି ବିଶେଷ ମାନେ ରାସ୍ତାରେ ଅନେଇ ବସିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଗୋଟେ ଝଲକ ପାଇବା ପାଇଁ, ଗୋଟେ ଝଲକ ଦେଖିବା ପାଇଁ, ସେମାନଙ୍କୁ ହାତ ହଲେଇ ଅଭିବାଦନ ଜ୍ଞାପନ କରୁଛନ୍ତି। ଆଉ ଗୋଟେ ପଟେ ଆପଣ ଦେଖନ୍ତୁ, ଇଏ ହେଉଛି ସେ ସମାବେଶ, ଇଏ ହେଉଛି ସେ ସମାରୋହର ଆୟୋଜନ କରାଯାଇଛି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀକୁ welcome କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏଠି ତାଙ୍କର ଅଭିଭାଷଣ ରଖିବେ। ତମାମ ନେତୃବୃନ୍ଦ ବିଜେପିର ଏଠି ଏକଜୁଟ ହୋଇଛନ୍ତି, ଏଠି ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କୁ ଦେଖିବାକୁ ମିଳୁଛି, ଅନ୍ୟାନ୍ୟ ମନ୍ତ୍ରୀମାନେ ଅଛନ୍ତି, ତା ସହିତ ତୁଙ୍ଗ ନେତା ମଧ୍ୟ ଏଠି ଉପସ୍ଥିତ ଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଇଏ ପାରମ୍ପରିକ ନାଚ ଗୀତର ଆସର ଜମିଛି। ପ୍ରଧାନମନ୍ତ୍ରୀଙ୍କୁ welcome କରାଯାଇଛି, ସ୍ୱାଗତ କରାଯାଇଛି। ଇଏ ଏକ ବିଶାଳ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ବାବଦରେ ଆମେ ଆଲୋଚନା କରୁଥିଲେ। ତା ସହିତ ରେଳ, ଶିକ୍ଷା ସମେତ ବିଭିନ୍ନ ପ୍ରକଳ୍ପର ଆଜି ଉଦ୍ଘାଟନ କରାଯିବ, ତା ସହିତ ଶିଳାନ୍ୟାସ ମଧ୍ୟ କରାଯିବ। ଅନ୍ୟପଟେ ଦେଖିବାକୁ ମିଳୁଛି ସୁରକ୍ଷା ବ୍ୟବସ୍ଥା, ଯାହାକି ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ଗଳି ଗଳିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତା ସହିତ ଇଏ ହେଉଛି ସେ ଭିଜୁଆଲ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆସି ପହଞ୍ଚୁଛନ୍ତି। ଅନେକ କାର୍ଯ୍ୟକ୍ରମ ରହୁଛି। ଓଡ଼ିଶାକୁ ଭେଟି ଦେବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଯାହା କୁହାଯାଉଛି, 1700 କୋଟିରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପ ଆଜି ଉପହାର ଦେବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ବ୍ରହ୍ମପୁର ଏବଂ ସୁରଟ ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସର ଆଜି ଶୁଭାରମ୍ଭ କରାଯିବ। ଭିଡିଓ କନଫରେନ୍ସିଂ ଜରିଆରେ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ। ସମ୍ବଲପୁର ସିଟି ସର୍ଲା ମଧ୍ୟରେ ରେଳ ଫ୍ଲାଏଓଭର ପାଇଁ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯିବ। କୋରାପୁଟ ବାଇଗୁଡ଼ା ରେଳ ଲାଇନ୍, ତା ସହିତ ମାନାପାର କୋରାପୁଟ ଗୋରାପୁର ରେଳ ଲାଇନ ଦୋହରୀକରଣକୁ ଲୋକାର୍ପଣ କରାଯିବ। ଭୁବନେଶ୍ୱର ସେମି କଣ୍ଡକ୍ଟର, ତା ସହିତ ଇଏସଟିଏମ୍ ପାର୍କ ପ୍ରତିଷ୍ଠାର ଶିଳାନ୍ୟାସ କରାଯିବ। ରାଜ୍ୟ ସରକାରଙ୍କର ବିଶ୍ୱସ୍ତରୀୟ ଦକ୍ଷତା ବିକାଶ ପ୍ରକଳ୍ପର ଶୁଭାରମ୍ଭ ରହୁଛି। ରାଜ୍ୟର 130ଟି ଉଚ୍ଚ ଶିକ୍ଷାନୁଷ୍ଠାନରେ ୱାଇଫାଇ ସେବା ଯାହାକି ଉଦ୍ଘାଟନ କରାଯିବ। ଭୀମସାର, ତା ସହିତ ଏମକେସିଜି କଲେଜର ଉନ୍ନତିକରଣ ପାଇଁ ଏକ ମାଷ୍ଟର ପ୍ଲାନ୍ର ଲୋକାର୍ପଣ ମଧ୍ୟ ଆଜି କରାଯିବ। ଅନ୍ତ୍ୟୋଦୟ ଗୃହ ଯୋଜନାରେ 50,000 ପରିବାରକୁ ଗୃହ ନିର୍ମାଣ ପାଇଁ ମଞ୍ଜୁରୀ ପତ୍ର ପ୍ରଦାନ କରାଯିବ। ଦେଶର 8ଟି ଆଇଆଇଟିର କ୍ଷମତା ବୃଦ୍ଧି ପ୍ରକଳ୍ପର ଶିଳାନ୍ୟାସ କରାଯିବ। ସାରା ଦେଶରେ 4G ସେବାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ।